ସ୍କୁଲ ଭିତରେ ଶିକ୍ଷକଙ୍କୁ ପ୍ରେମ କରୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ପିଲାଙ୍କୁ ପାଠ ପଢ଼ାଉଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ ମଧ୍ୟ କରୁଥିଲେ। କିନ୍ତୁ ଏହି ପ୍ରଧାନ ଶିକ୍ଷୟିତ୍ରୀ ସେହି ସ୍କୁଲ ଭିତରେ ଜଣେ ଶିକ୍ଷକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେହି ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କ ନାଁ ହେଉଛି ପ୍ରଭାତୀ, ଯିଏକି 2 ବର୍ଷ ପୂର୍ବରୁ ବିଧବା ହୋଇଯାଇଥିଲେ। ଅର୍ଥାତ୍ 2 ବର୍ଷ ପୂର୍ବରୁ ଏହି ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀଙ୍କ ସ୍ୱାମୀ ମରିଯାଇଥିଲେ। ଆଉ ତାପରେ ଏହି ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସାଜିଥିଲେ, ସେହି ସ୍କୁଲର ଏହି ଶିକ୍ଷକଙ୍କୁ ପ୍ରେମରେ ପଡ଼ିଯାଇଥିଲେ। ଆଉ ପରେ ଶିକ୍ଷକଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରେମ କାହାଣୀକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଇଥିଲା। କିନ୍ତୁ ତା ଭିତରେ ଏମିତି କିଛି ଘଟଣା ଘଟିଗଲା, ପ୍ରଧାନ ଶିକ୍ଷୟିତ୍ରୀ ଶେଷରେ ପ୍ରେମ କରି କରି ସେଇଠି ମରିଗଲେ। ହଁ ଦର୍ଶକ ବନ୍ଧୁ, ଏ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। କାରଣ ସ୍କୁଲର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ହେଇ କେମିତି ଜଣେ ଶିକ୍ଷକଙ୍କୁ ପ୍ରେମ କରୁଥିଲେ, ତାକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରଭାତୀ ମ୍ୟାଡ଼ାମ, ଆଉ ଇଏ ହେଉଛନ୍ତି ପ୍ରଭାତୀ ମ୍ୟାଡ଼ାମକୁ ପ୍ରେମ କରୁଥିବା ଶିକ୍ଷକ ସୋମନାଥ, ଯିଏକି ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ିଯାଇଥିଲା। ଆଉ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ପ୍ରଭାତୀ ମ୍ୟାଡ଼ାମକୁ ଧରି ଏହି ଶିକ୍ଷକ ମଧ୍ୟ ପ୍ରେମ କରିବାରେ ଲାଗିଥିଲା। କିନ୍ତୁ ତା ଭିତରେ ଏମିତି କିଛି କାଣ୍ଡ ଘଟାଇଦେଲା, ସେଥିପାଇଁ ପୋଲିସ ହାତରେ ଏବେ ଧରାପଡ଼ିଛି। ହଁ ଆଜ୍ଞା, ଏହି ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ମ୍ୟାଡ଼ାମ ଏବଂ ସୋମନାଥ ସାର୍ ଦୁଇ ଜଣ ମିଶି ପ୍ରେମ କରୁଥିବା ବେଳେ ଦୁହିଁଙ୍କ ଭିତରେ ଏମିତି ଅନେକ ସମ୍ପର୍କ ଜାଗି ଉଠିଥିଲା। ଏମିତି ଅନେକ ସମୟରେ ଦୁଇ ଜଣ ଏକାଠି ମିଳାମିଶା ମଧ୍ୟ ହେଉଥିଲେ ଆଉ ଗୋଟିଏ ରୁମ୍କୁ ମଧ୍ୟ ଯାଉଥିଲେ। କିନ୍ତୁ ଏମିତି କ'ଣ ହେଲା କେଜାଣି, ପ୍ରଭାତୀ ଯେଉଁ ଘରେ ରହୁଥିଲେ, ସେଇ ଶାଶୁଘର ଆଗରେ ଗୋଟିଏ ଘର ଭିତରକୁ ଏହି ଶିକ୍ଷକଙ୍କ ସହିତ ଯାଇଥିଲେ। ଆଉ ସେ ଘର ଭିତରେ ଏମିତି ଶିକ୍ଷକଙ୍କ ସହିତ କ'ଣ ହେଇଥିଲା କେଜାଣି, ଶିକ୍ଷକ ଜଣକ ପ୍ରଭାତୀ ମ୍ୟାଡ଼ାମକୁ ସେ ଘର ଭିତରେ ମାରି ଦେଇଥିଲା। ଆଉ ସେଇଠି ପ୍ରଭାତୀଙ୍କ ଶବକୁ ପକାଇ ବାହାର ପଟୁ ତାଲା ମାରି ଏ ଶିକ୍ଷକ ଫେରାର ହୋଇଯାଇଥିଲା, ଯାହାକୁ ନେଇ ପୋଲିସ ଏହି ପ୍ରେମିକ ଶିକ୍ଷକ ସୋମନାଥକୁ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ସ୍କୁଲ ଭିତରେ ପ୍ରେମ କାହାଣୀ ଆରମ୍ଭ ହେଉ ହେଉ ଦୁହିଁଙ୍କ ସମ୍ପର୍କ ବହୁତ ଆଗକୁ ଯାଇଥିଲା। ଭାବିଥିଲେ ଆଗକୁ ଯାଇ ଦୁଇ ଜଣ ବିବାହ ମଧ୍ୟ କରିବେ। କିନ୍ତୁ ତା ଭିତରେ ଏ ପ୍ରେମ ସମ୍ପର୍କ ଭିତରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ମ୍ୟାଡ଼ାମ ଏବଂ ଶିକ୍ଷକ ସୋମନାଥ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଯାଇଥିଲା। ଆଉ ସେ ଝଗଡ଼ା ଭିତରେ ଦୁଇ ଜଣ ଗୋଟିଏ କୋଠରୀ ଭିତରେ ମଧ୍ୟ ଥିଲେ। କିନ୍ତୁ ସେ କୋଠରୀ ଭିତରେ ଏମିତି କ'ଣ ହେଇଥିଲା କେଜାଣି, ଏ ଶିକ୍ଷକ ସୋମନାଥ ତଥା ପ୍ରେମିକ ପ୍ରଧାନ ଶିକ୍ଷୟିତ୍ରୀ ତଥା ପ୍ରଭାତୀ ମ୍ୟାଡ଼ାମଙ୍କ ବେକରୁ ଓଢ଼ଣୀ ଟାଣି ସେଇଠି ତଣ୍ଟି ଚିପି ମାରି ଦେଇଥିଲା। ଆଉ ପ୍ରଭାତୀ ମ୍ୟାଡ଼ାମଙ୍କ ଶବକୁ ସେଇ ଘର ଭିତରେ ପକାଇ ଦେଇ ବାହାରୁ ତାଲା ମାରି ଫେରାର ହୋଇଯାଇଥିଲା, ଯାହାଫଳରେ ପୋଲିସ ଘଟଣାର ତଦନ୍ତ କରି ଏହି ହତ୍ୟାକାରୀ ଶିକ୍ଷକ ସୋମନାଥକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ତୁମୁସିଙ୍ଗା ପଞ୍ଚାୟତର ସେଇ ପଞ୍ଚସଖା ସରକାରୀ ବିଦ୍ୟାଳୟର ଘଟଣା, ଯେଉଁ ବିଦ୍ୟାଳୟରେ ଏହି ଦୁଇ ଜଣ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସୋମନାଥ ସାର୍ ପାଠ ପଢ଼ାଉଥିଲେ। କିନ୍ତୁ ପାଠ ପଢ଼ାଇବା ଭିତରେ ଦୁହିଁଙ୍କ ଭିତରେ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। କିନ୍ତୁ ସେହି ସମ୍ପର୍କ ଭିତରେ, ସେ ପ୍ରେମ କାହାଣୀ ଭିତରେ ପ୍ରଭାତୀ ମ୍ୟାଡ଼ାମଙ୍କ ମୁଣ୍ଡ ଗଡ଼ି ଯାଇଥିଲା। କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.